ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୋରମା ରେସିପିରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଯାଉଛି କୋଶିଳା ଶାଗର ଭଜା। ତାହେଲେ ଚାଲନ୍ତୁ, ଶାଗଟି ମୁଁ କେମିତି ପ୍ରସ୍ତୁତ କରୁଛି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭଲ ଲାଗିଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁନି। ଏଠି ମୁଁ ଶାଗକୁ ଭଲ ଭାବେ ଧୋଇକି ନେଇ ଆସିଛି। କଡ଼େଇ ଗରମ କରିକି ଆମେ ଏବେ ଦେଇଦେବା ସେଥିରେ 2 ଚାମଚ ତେଲ। ତେଲ ଭଲ ଭାବେ ଗରମ ହେଲା ପରେ ଆମେ ଏବେ ଏଥିରେ ବଡ଼ିକୁ ଭାଜିକି କାଢ଼ି ନେବା। ବଡ଼ିକୁ ଭଲ ଭାବେ ଦୁଇ ପଟ ଭାଜି ଦିଅନ୍ତୁ। ଏଠି ବଡ଼ିକି ଭାଜିକି ଆମେ କିଛି ସମୟ ଭାଜିଲା ପରେ ଦେଖନ୍ତୁ, ବଡ଼ି ଆମର ଏଠି ଭାଜି ହେଇଗଲାଣି। ଆମେ ବଡ଼ି ଗୁଡ଼ିକ କାଢ଼ିଦେବା। ବଡ଼ି ଗୁଡ଼ିକ ଭାଜିକି କାଢ଼ିଲା ପରେ ସେଇ ତେଲରେ ଆମେ ଏବେ ଦେଇଦେବା 2ଟି ଶୁଖିଲା ଲଙ୍କା, କିଛି ଜିରା ଆଉ ସୋରିଷ। ଜିରା ସୋରିଷ ଫୁଟିବା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଜିରା ସୋରିଷ ଭଲ ଭାବରେ ଫୁଟିଗଲେ ଆମେ ସେଥିରେ ଆଡ଼୍ କରିବା କଟା ହେଇଥିବା ଗୋଟିଏ ପିଆଜ। ଏଠି ମୁଁ ପିଆଜକୁ ଟିକେ କିଛି ସମୟ ପାଇଁ ଭାଜି ଦେଉଛି। ପିଆଜକୁ ଭାଜିଲା ପରେ ସେଥିରେ ମୁଁ ଆଡ଼୍ କରୁଛି ଗୋଟିଏ ଛୋଟ ଆଳୁକୁ ଛୋଟ ଛୋଟ କରି ମୁଁ କାଟି ନେଇଥିଲି। ଆଳୁକୁ ଦେଇକି ମୁଁ କିଛି ସମୟ ଏଠି ଭାଜିଦେବି। ଆଳୁକୁ କିଛି ସମୟ ଭାଜିଲା ପରେ ଆମେ ସେଥିରେ ଆଡ଼୍ କରିବା କଟା ହେଇଥିବା ଛୋଟ ଛୋଟ ବାଇଗଣ। ବାଇଗଣକୁ ଦେଇକି ମଧ୍ୟ ଭଲ ଭାବେ ଟିକେ ଭାଜି ନିଅନ୍ତୁ। ତାପରେ ଆମେ ଏଠି ଶାଗକୁ ଆଡ଼୍ କରିବା। ଅତି ସହଜ ଓ ସରଳ ରେସିପିଟିଏ। ଆପଣମାନଙ୍କୁ ଭଲ ଲାଗିଲେ ନିଶ୍ଚୟ ମୋତେ ସପୋର୍ଟ କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ତା'ର ନୋଟିଫିକେସନ୍ ମଧ୍ୟ କ୍ଲିକ୍ କରନ୍ତୁ। ତାପରେ ବେଲ୍ ବଟନ୍କୁ ମଧ୍ୟ କ୍ଲିକ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। ଏଠି ମୁଁ ଶାଗଟିକୁ ଦେଲା ପରେ ଭଲ ଭାବେ ଆଳୁ ବାଇଗଣ ସହିତ ମିଶାଇ ଦେଲି। ଦେଖନ୍ତୁ, ଶାଗଟି ଧୀରେ ଧୀରେ କ୍ୱାଣ୍ଟିଟି ମଧ୍ୟ ଆମର ଏଠି କମ୍ ହେଇ ଆସିଲାଣି। ଆମେ ଏବେ ଏଥିରେ ଆଡ଼୍ କରିବା ସ୍ୱାଦ ଅନୁସାରେ ଲୁଣ। ଶାଗରେ ଯେତେବେଳେ ଲୁଣ ଆପଣମାନେ ଆଡ଼୍ କରୁଛନ୍ତି, ସବୁବେଳେ ଶାଗର କ୍ୱାଣ୍ଟିଟି କମ୍ ହେଲା ପରେ ହିଁ ଆଡ଼୍ କରନ୍ତୁ, ନହେଲେ ଆମର ଶାଗଟି ଲୁଣିଆ ହେବ। ଏଠି ଦେଖନ୍ତୁ, ମୁଁ ଭଲ ଭାବେ କିଛି ସମୟ ଭାଜିଲା ପରେ ସେଠି ଶାଗ ଭଲ ଭାବେ ସିଝିଗଲାଣି। ଏଠି ଯେଉଁ ବଡ଼ିକି ଆମେ ଭାଜିକି ରଖିଥିଲେ, ମୁଁ ଆକୁ ଭଲ ଭାବେ କୁଟି ନେଇଛି। କୁଟିକି ଏଠି ମୁଁ ଆଡ଼୍ କରୁଛି। ଆପଣ ବଡ଼ିକୁ ଚାହିଁଲେ ହାତରେ ଭାଙ୍ଗିକି ବହୁତ ଲୋକ ଆଡ଼୍ କରନ୍ତି। ଆପଣଙ୍କୁ ଯେମିତି ପସନ୍ଦ ସେଇ ଅନୁସାରେ ଦିଅନ୍ତୁ। ଦେଖନ୍ତୁ, ଲାଷ୍ଟକୁ ମୁଁ ଦେଇଦେଲି କୁଟା ହେଇଥିବା କଞ୍ଚା ଲଙ୍କା ଆଉ ରସୁଣ। ଥରେ କଞ୍ଚା ଲଙ୍କା ରସୁଣ ଦେଇକି ଦେଖନ୍ତୁ, ଶାଗର ସ୍ୱାଦ ବିଲକୁଲ ଦ୍ୱିଗୁଣ ବଢ଼ିଯାଏ, ବହୁତ ସୁନ୍ଦର ଟେଷ୍ଟ ମଧ୍ୟ ଲାଗେ। ତାହେଲେ ଆଜିର ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ନିଶ୍ଚୟ ମୋତେ ଗୋଟେ ସୁନ୍ଦର କମେଣ୍ଟ ଦେବା ପାଇଁ ଜମାରୁ ବି ଭୁଲନ୍ତୁନି। ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଶେଷ କରୁଛି। ନମସ୍କାର, ଜୟ ଜଗନ୍ନାଥ।